ମୋ ନାଁ ପ୍ରୀତି ପ୍ରାଞ୍ଜଳ ସାହୁ, ମୁଁ ହିଙ୍ଗୁଳା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଟେ, ଦୌଲତପୁର।
ଏଇ ଯେଉଁ ପ୍ରତିଯୋଗିତା,
ମୋତେ ବହୁତ ଖୁସି ଲାଗୁଛି।
କ'ଣ ଆ ଦ୍ୱାରା ବିକାଶ ହେବ କ୍ରୀଡ଼ାବିତ୍ ମାନଙ୍କର?
ନିଜ କ୍ୟାରିୟରକୁ ଆମେ ଆଗକୁ ନେଇପାରିବା ଆଉ ଦେଶ ବିଦେଶ ଯେମିତି ଦୂତି ଚାନ୍ଦ ଯେଉଁ ଏଇ ଧର୍ମଶାଳା ଇଏରୁ ସେ ଖେଳି କେତେ ଆନ୍ତର୍ଜାତିକ ଇଏରେ ଖେଳୁଛନ୍ତି, ସେମିତି ଆମେ ଆମ ନିଜ କ୍ୟାରିୟରଟାକୁ ବି ଗଢ଼ିପାରିବା। ଆଥଲେଟିକ୍।
ସ୍ୱାଧୀନ ପଣ୍ଡା, ଜିଲ୍ଲା ଛାତ୍ର ସଭାପତି, ଖୋର୍ଦ୍ଧା। ଆଜି ଅଭିଯୋଗ ନେଇକି ଆମେ ଆସିଛୁ ଯେ ଯେଉଁ ଓଡ଼ିଶାରେ ଯେଉଁଭଳି ଭାବେ ଅରାଜକତା ଚାଲିଛି, ପ୍ରତି କ୍ୟାମ୍ପସ୍ ଆଜି ଅସୁରକ୍ଷିତ ଅଛି। ଏଠି ଆମର FM କଲେଜରୁ ଆରମ୍ଭ କରିକି ବ୍ରହ୍ମପୁର ବିଚ୍ରେ ଝିଅର ବଳାତ୍କାର କରିବା ପର୍ଯ୍ୟନ୍ତ ଆଜି ଆମର PN college ଏବଂ ଓମେନ୍ସ କଲେଜର ଶତାଧିକ ଛାତ୍ରଛାତ୍ରୀ ଆସିଛନ୍ତି। ଏସ୍ପିଙ୍କି ଦେଖା କରିବେ। ଏସ୍ପିଙ୍କି ଦେଖା କରିକି ତାଙ୍କ ମେମୋରିୟମ୍ ଦେଇକି ତାଙ୍କ ଦୁଃଖ ଜଣାଇବେ। ଆଗାମୀ ଦିନରେ କେମିତି କ୍ୟାମ୍ପସରେ ଆମ ଛାତ୍ରଛାତ୍ରୀ ସୁରକ୍ଷିତ ରହିବେ, ସେଇ ଉପରେ ଆମେ ଆଜି ଦେଖା କରିବା ପାଇଁ ଆସିଥିଲୁ। ଆଜି ଆସିଛନ୍ତି।